ତ ଭାବୁଥିବେ ନା ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଦୁଇଟା ବହୁତ ସୁନ୍ଦର ହେଇଛି। Hello friends, good morning and ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ବର୍ଷା ପାଗ କେମିତି କ'ଣ ଘରେ ଏନ୍ଜୟ କରୁଛନ୍ତି ନା ନାହିଁ? କେବଳ ଚା ପକୁଡ଼ି ଖାଇ ଏନ୍ଜୟ କରନ୍ତୁ, ବାହାରକୁ ବାହାରନ୍ତୁନି। ଏତେ ଥଣ୍ଡା ଲାଗୁଛି, କୁଆଡ଼େ ବାହାରକୁ ବାହାରିବେ? ତ ଆଉ ଆମର ଆଜି କ'ଣ ଏବେ ହେଲାଣି 11ଟା ହେଲାଣି, ମୁଁ ଗାଧେଇନି, ଜଷ୍ଟ ବ୍ରେକଫାଷ୍ଟ କରିକି ବସିଛୁ ସବୁ। ବାପା ପୁଅ ଯାଇଛନ୍ତି। ଶ୍ଲୋକର 2-4 ଦିନ ହେଲାଣି ବହୁତ ଜିଦିକି ମୋ ପାଇଁ ଗୋଟେ କ୍ରେନ୍ ଟ୍ରକ୍ ଆଣ, ଭାରି ଜିଦି କରୁଛି, ରଖି ବସେଇ ଦେଉନି। ତ ତା ବାପା ଆଜି ଲାଷ୍ଟରେ, ମାନେ ଏତେ ଗୋଟେ ପିଲାକୁ ବୁଝା ହେଲା, ଏତେ ଦିନ 4 ଦିନ ଟୋଟାଲ୍ ନ ଶୁଣିଲା ପରେ ଆଜି ଫାଇନାଲି ଯାଇଛନ୍ତି ବାପା ପୁଅ ଡିମାର୍ଟ। ଆଉ କିଛି ସାମାନ ବି ଆଣିବାର ଥିଲା, ଆଉ ତା ପାଇଁ କ୍ରେନ୍ ଟ୍ରକ୍ ଗୋଟେ ନେଇକି ଆସିବେ। କ୍ରେନ୍ ଟ୍ରକ୍ ନଥିବ ଯଦି ଆଉ କିଛି ଟଏସ୍ ତାକୁ ଦେବେ। ଗାଡ଼ି ପାଇଁ ଘରେ ପାଗଳ, ଏତେ ଗାଡ଼ି ଆପଣମାନେ ଦେଖିବେ ନା ବିଲିଭ୍ କରିପାରିବେନି, ଏତେ ଗାଡ଼ି ଆଣିଲାଣି। ସେଥିରେ ଖାଲି ଡେଲି ଡେଲି ଆଉ କୌଣସି ଟଏସ୍, ଅଲଗା ଟଏସ୍ ଆଣନ୍ତା କିଛି ବି, କିନ୍ତୁ ନା, ତାକୁ କେବଳ ଗାଡ଼ି ଦରକାର। ତ ଏବେ ଘରେ ଏକଲା ଅଛି, ଦେହ ତ ଟୋଟାଲ୍ ଭଲ ନାହିଁ, ତଣ୍ଟି ଦରଜ, କେତେବେଳେ ନାକ ବନ୍ଦ, ଏମିତି ସବୁ ଚାଲିଛି। ତାର କେତିକି ଗାଡ଼ି ଅଛି ଆପଣମାନେ ଦେଖିପାରୁଥିବେ। ଆହୁରି ଭିତରେ ବୋଧେ ଥିବ, ଭିତରେ ଆହୁରି 8-10ଟା ଖଣ୍ଡେ ଥିବ ମୋତେ ଲାଗୁଛି। ଏତିକି ଗାଡ଼ି ପରେ ସେ ଏତିକି ଗାଡ଼ି ଅଛି, ତାପରେ ବି ତାର ଆହୁରି ଜିଦିକି ମୋ ପାଇଁ ଆହୁରି କ୍ରେନ୍ ଟ୍ରକ୍ ଦରକାର, ଆଜି ଏଟା ଦରକାର, ସେଇଟା ଦରକାର। ଯେତେ ପ୍ରକାର ଭେହିକିଲ୍ସ ଅଛି ସବୁ ତା ପାଖରେ ତ ଥିବା ଦରକାର। ଯେତିକି ବଡ଼ ହେଉଛି ସେତିକି ହଇରାଣ କରୁଛି। ତ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ତ ଷ୍ଟାର୍ଟ ହେଲା ବ୍ଲଗ୍, ଦିନ ବି ଗୋଟେ ଷ୍ଟାର୍ଟ ହେଲା। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଟୋଟାଲ୍ ଭୁଲିବେନି। ଆସିଗଲା ଚଣ୍ଡ। କ'ଣ ଆଇଲ? ଡେଲିଭରିର।
କିଛି ଭଲ ନାହିଁ।
କିଛି ଭଲ ଟଏସ୍ ନଥିଲା। ଆମେ ତ କହୁଛୁ ପଛରେ ଆଣିବା, ଡିମାର୍ଟରେ ଭଲ ଟଏସ୍ ନାହିଁ। ଭାଙ୍ଗି ନଥିଲା ଦେଖି, ଏଇଟା ଆଣିଲ, ଖୁସି? ଓପନ୍ କରାହବ ଏବେ। ହାପି ହାପି କ'ଣ ହେଇଛି ଏଠି? ସେ ଖେଳ ଷ୍ଟାର୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ସେ ଟ୍ରକ୍ ଭିତରୁ କାର୍ ଗୁଡ଼ାକ ବାହାର କରିଦେଲା, ଖେଳ ଷ୍ଟାର୍ଟ। କିଛି ବି ଟଏସ୍ଟା ମୋତେ ଗୋଟେ ଇଏରେ ବି ଭଲ ଲାଗୁନି, ଖାଲି ତା ଗାଡ଼ି ଗାଡ଼ି ଦରକାର ବୋଲି ଆଣା ହେଉଛି। ଟିକେ ବି ହେଲେ ମୋତେ ଭଲ ଲାଗୁନି। ହେଇ, ତା ଭିତରେ ଏମିତି ଗାଡ଼ି ପଶା ହବ, ଉପରେ ଗାଡ଼ି ରହିବ, ସେ ତାର ଖେଳିବ। ବାବା, ହେଇ ବାବା, ଆଉ ଶୁଣ ମ, ତମେ ଖେଳି ସାରିଲେ କ'ଣ କରିବ? ଇଆଡ଼େ ଅନେଇକି କୁହ। ପାଠ ପଢ଼ିବ? ସେତେବେଳେ ଯଦି କେଁ କେଁ ହବ, ଛେଚିବି ଆଉ ଦିଟା। ସେଇ ଅନୁସାରେ କେମିତି ଛେଚେ ଜାଣିନ? ଏଇଟା ଯେମିତି ହସି ହସି ଖେଳୁଛ, ସେଇଟା ସେମିତି ହସି ହସି ପାଠ ପଢ଼ିବ। ଓକେ ଓକେ କର। ଇଆଡ଼େ ଅନେଇକି, ଇଆଡ଼େ ଅନେଇକି ଓକେ କର। ତ ଚାଲନ୍ତୁ, ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଗାଧେଇକି ରେଡ଼ି ବି ହେଇଯାଇଛି, କେବଳ ଟିକେ ଡ୍ରେସ୍ ପିନ୍ଧିବାର ବାକି ଅଛି। ତ ଭାବୁଥିବେ ନା ଆମେ କୁଆଡ଼େ ଯାଉଛୁ? ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏବେ ସାଙ୍ଗେ ସାଙ୍ଗେ ବାହାରିବୁ ଯିବୁ ବୋଲି। ଶ୍ଲୋକ ବି ଏଠି ରେଡ଼ି ହେଇଯାଇଛି। ଶ୍ଲୋକ, ତମେ ରେଡ଼ି? ତମେ ରେଡ଼ି କି? କୁଆଡ଼େ ଯାଉଛ? ସେଇଟା ବଲ୍। ଆଚ୍ଛା, ତ ଶ୍ଲୋକ ବି ରେଡ଼ି ହେଇଯାଇଛି। ମୁଁ ଆଇଲାଇନର ଲଗେଇଛି, ଗୋଟେ ପଟେ ଅଲଗା ଡିଜାଇନ, ଗୋଟେ ପଟେ ଏପଟେ ଅଲଗା ଡିଜାଇନ। ତୁ ତ ମୋତେ କଥା କରେଇ ଦବୁନି, ମୁଁ କଥା ହେବି କେମିତି? ତ ଏପଟେ ଗୋଟେ ଡିଜାଇନ ଦେଖନ୍ତୁ, ଏପଟେ ଗୋଟେ ଡିଜାଇନ। ମୋତେ ଆଜି ଯାଏଁ ଆଇଲାଇନର ବି ଲଗେଇ ଆସିଲାନି। ତ ଚାଲନ୍ତୁ ରେଡ଼ି ହେଇକିନା ଯିବା। ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ଏବେ ବାହାରୁଛୁ ଯିବା ପାଇଁ। ଶ୍ଲୋକର ଖାଇବା ବି ମୁଁ ନେଇଯାଇଛି, ଆଜି ଆମର ରୋଷେଇ ହେଇନି। ଶ୍ଲୋକ ପାଇଁ କେବଳ କରିଥିଲି ଖିଚୁଡ଼ି, ତା ଖିଚୁଡ଼ିକୁ ନେଇକି ଯାଇଛି। ବେଶୀ ବାଟ ଯାଉନୁ, ଏଇ ପାଖକୁ ଯାଉଛୁ। ତ ଚାଲନ୍ତୁ ଦେଖାଉଛି, ଆମେ ପହଞ୍ଚିଯାଉ, ଆପଣ ଜାଣିବେ କେଉଁଠିକି ଯାଉଛୁ। ଆଉ ଆମର ଏଠି ଗେଟ୍ରେ ଲାଗିଯାଇଛି ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା। ପଛପଟେ ଗେଟ୍ରେ ଦେଖେଇବି, ଚାଲନ୍ତୁ।
ଆମ ଗେଟ୍ରେ ଲାଗିଯାଇଛି ତ୍ରିରଙ୍ଗା। ଶ୍ଲୋକ, ନ୍ୟାସନାଲ ଫ୍ଲାଗ, ତ୍ରିରଙ୍ଗା। ଶ୍ଲୋକ ପୁରା ରେଡି। ତ୍ରିରଙ୍ଗା କାଇଁ? ତ୍ରିରଙ୍ଗା ଦେଖିଦିଅ। ଆମେ ଅଟୋରେ ବି ଲାଗିଛି, ଅଟୋ ବି ଲଗେଇଛି। ଚାଲ ଯିବା, ଚାଲ, ବସ ବସ, ଆସ। ମୁଁ ବି ବସିବି, ମୁଁ ଚାଲି ଚାଲି ଯିବି। ଚାଲ, ଆମେ ଆସିକି ପହଞ୍ଚିଗଲୁ। ଶ୍ଲୋକ ଠିଆ ହେଇଛି। ଆମେ ଏତେ ଗୁଡ଼ାଏ ସପ୍ ଅଛି, ଆମେ କୋଉଠିକି ଯିବୁ ଭାବନ୍ତୁ। ଆମେ ଚାଲିଲୁ କୁଆଡ଼େ? ସେମାନେ ଦି ଜଣ ଆଗରେ ଆଗରେ ପଳେଇଲେଣି। ଗୋଟିଏ ବିଲ୍ଡିଂରେ 1, 2, 3, 9 ସପ୍ ଅଛି। ଆମେ କୋଉଠିକି ଯିବା ଦେଖିବା ଆଉ। ଚାଲ, ଭାବୁଛି ନୂଆ ଟେଷ୍ଟ କରିବା, ଚିନାରି ଟେଷ୍ଟ କରିବା। ଚିନାରିସ୍ କିଚେନ୍, ଥାର୍ଡ ଫ୍ଲୋର୍। ତ ଆମେ ଯାଉଛେ ଏଇଟା ଚିନାରିସ୍ କିଚେନ୍। ମାନେ ଆଜି ଆମେ ଆସିଛୁ କୁଆଡ଼େ? ଲଞ୍ଚ ପାଇଁ।
ଛୋଟ ଗେଟ୍ଟା।
ତ ଆଜି ଇଚ୍ଛା ହେଲାନି ରୋଷେଇ କରିବାକୁ, ତ ସେଥିପାଇଁ ଆମେ ଆଜି ଆସିଯାଇଛୁ ଲଞ୍ଚ। ସବୁ ମିରରରେ ଦେଖିଲେ। ଶ୍ଲୋକ, ତୁ କାହିଁ ବାକି ଅଛୁ? ମିରରରେ ଟିକେ ଦେଖିଦେ କେମିତି ଦେଖାଯାଉଛୁ।
ପଛପଟେ ଏଇଟା।
ଚାଲନ୍ତୁ ଯିବା। ଏ ବାବା, ଇଆଡ଼େ ଅନି, ଇଆଡ଼େ ଅନି। ଇ ପହଞ୍ଚିଗଲେ। କ'ଣ କାମ କରିବ ତମେ? ତମେ କ'ଣ କାମ କରିବ କୁହ ଟିକେ, କ'ଣ କାମ କରିବ?
ବିରିୟାନୀ, ପୁଲାଉ, soup, salad.
ନାନ୍ ଖାଇବା? ନାନ୍ ଖାଇବା ବାବା, ନାନ୍ ନାନ୍ ନାନ୍, ପନିର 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 ପନିର।
ଷ୍ଟାର୍ଟର କ'ଣ କରିବ? ସେଟା ଆସିନି ଏବେ।
ତ ଆମର ଲଞ୍ଚ ପାଇଁ ଅର୍ଡ଼ର ଦେଇଦିଆହେଲା, କିନ୍ତୁ ଶ୍ଲୋକର ଲଞ୍ଚ ଘରୁ ଆସିଛି, ସେ ଘରୁ କରିବ ତା ଲଞ୍ଚ।
ଏଇଟା କି?
ଦେଖ, ତା ଫଟୋ ବି ଉଠା ସରିଲାଣି। କ'ଣ ହେଲା? ସିଏ ପା କହିଲେ ତମ ବାଉଲ ଫିନିଶ ହେଲେ ସେ ଯାଇକି ଆଣିବେ, ସେ ଆଗୁଆ ଆଣୁନାହାନ୍ତି। ତ ମୋତେ ଏବେ ତାକୁ ଟିକେ ଏଇଠି ଖୁଆଇବାର ଅଛି, ତାକୁ ଟିକେ ଖିଚିଡ଼ି ଖୁଆଇଦିଏ। ତାପରେ ସେ ଯାହା ବି ଆମର ଲଞ୍ଚ ଆସିବ, ସେ ସେଥିରୁ ଟିକେ ଟିକେ ଖାଇବ। ଓ ବାବା, ସିଏ ପା କହିଲେ ଆଗ ଏଇଟା ତାପରେ ସେଇଟା, ସେ ନହେଲେ ଦେବେନି କହୁଛନ୍ତି। ସିଏ ମୋଠୁ ଚାଲାକ, ମୁଁ କ'ଣ ତା ମା? ସିଏ ମୋ ବାପା। କହୁଛି କି ସିଏ କହୁଛନ୍ତି, ମୁଁ ତାକୁ କହିଲି ଏଇଟା ଆଗ ଖାଇଦିଅ ଖିଚୁଡ଼ି, ତାପରେ ଖାଇବ, ତମ ଖାଇବା ଆସିବ, ମାନେ ଆମର ଯାହା ବି ଲଞ୍ଚ ଅର୍ଡ଼ର ହେଇଛି ଆସିଲେ ଖାଇବ। ନା ନାଇଁ, ଫାଷ୍ଟ ତମେ ସେଇଟା ଖାଇସାରିଲେ ଏଇଟା ଖାଇବି। ମୋତେ ସିଏ ବୋକା ବନଉଛି। ଆଜି ଯେହେତୁ ସଟରଡେ ଆଉ ଘରେ ବି ଏମିତିରେ ଭେଜିଟେବଲ୍ସ ନଥିଲା, ଇଚ୍ଛା ହେଲାନି ରୋଷେଇ କରିବାକୁ। ଓକେ, ସିଏ ମୋତେ ଆପଣମାନଙ୍କ ସହିତ କଥା ବି କରେଇଦେବନି ତା କଥା ଯଦି ମୁଁ ନ ଶୁଣିଲି, ଓକେ ନ କହିଲି। ତ ଆଜି ଯେମିତିକି ସଟରଡେ, କୁଆଡ଼େ ତ ଯାଇପାରିବୁନୁ। ଏଇଟା ଆମ ଘରର ପୁରା ସାଇଡ଼୍ରେ ରେଷ୍ଟୁରାଣ୍ଟଟା, ତ ଆସିଛୁ ସେଇଠିକି ଖାଇବା ପାଇଁ। ମୁଁ ଚାହିଁଥିଲେ ଶ୍ଲୋକକୁ ଘରେ ଖୁଆଇକି ଆଣିପାରିଥାନ୍ତି, କିନ୍ତୁ ସେ ଘରେ ବହୁତ ଲେଟ୍ କରିଥାନ୍ତା, ସେଥିପାଇଁ କହିଲି ମୁଁ ନେଇଯିବି ସେଠି ସବୁ ରେଷ୍ଟୁରାଣ୍ଟ ଚକରରେ ମାନେ ଖାଇଦେବ। କିନ୍ତୁ ଏଠି ସିଏ ମୋତେ ବୋକା ବନେଇଲା। ଚାଲନ୍ତୁ, ଯାହା ହେଉଛି ଦେଖିବା। ଆଉ ଯଦି ନ ଖାଇଲା, ଏଠି ଯାହା ଖାଇ ଖାଇକି ଯାଇଥିବ, ପୁଣି ତାକୁ ନେଇକି ଯିବି ଘରେ ପୁଣି ଖୁଆଇବି।
ତମେ କ'ଣ ଖାଉଛ ବାବା? ଭାତ।
ଭାତ ଡାଲି ଖାଇସାରିଲେ ଆମର ଯାହା ଆସିବ ଶ୍ଲୋକ। ସେ ଲାଇଟ୍ଟା।
ଏଇଟା ମୋ ବାବାଟା, ଦେଖି ଦେଖି ହସି ଦିଅ।
ତ ଆମ ମସଲା ପାମ୍ପଡ଼ ଫାଷ୍ଟ ଆସିଗଲା। ଶ୍ଲୋକ, ଖାଉଛ? ଖାଉଛ? ଫାଷ୍ଟ ଆମର ମସଲା ପାମ୍ପଡ଼ ଷ୍ଟାର୍ଟରରେ ଆସିଗଲା। ବିଲାତି ଅଛନ୍ତି, ଭଲ ଲାଗୁଛି।
ହଁ, ଭଲ ଲାଗୁଛି। କ'ଣ କ'ଣ ମିଶେଇଛନ୍ତି?
ନା, ମିଶେଇଛନ୍ତି ତାର ଭଲ ବିଲାତି କେମିତି ବାଛିକି ଆଣୁଛନ୍ତି। ତାପରେ ନର୍ମାଲି ବିଲାତି ଖାଉନି, ଏଇଟା କୋଉ ବିଲାତି ଅଲଗା।
ଏଇଟା ବହୁତ ସୁନ୍ଦର ହେଇଛି।
ଟାଟା ସହିତ। ଚାଲ ଚାଲ। एक एक।
एक एक।
आलू पराठा नहीं था तो इस लच्छा पराठा एंड
कुलचा।
कुलचा।
ये क्या है? आलू नहीं, आलू तो कुलचा बोले थे।
हाँ, कुलचा तो और लच्छा पराठा।
हाँ। ଶ୍ଲୋକ କିଏ ଖାଇ?
ଆମେ ଆଳୁ ପରଟା ତ କହିନଥିଲୁ। ଆଳୁ ପରଟା ତ ନଥିଲା, ଆଳୁ ପରଟା ଆଣିଥିଲେ।
ସେ ଆଳୁ ପରଟା ଆଣିଥିଲେ। ତ ଆମେ କହିଥିଲୁ ଲାଛା ପରଟା, ସେ ଆଳୁ ପରଟା ଆଣିଥିଲେ। ଆଉ ଗୋଟେ କହିଥିଲେ କ'ଣ ଏଇଟା? କୁଲଚା।
ପନିର କୁଲଚା।
ପନିର କୁଲଚା। ପନିର କୁଲଚା ଆଣିଛନ୍ତି, କିନ୍ତୁ ଲାଛା ପରଟା ଜାଗାରେ ଆଳୁ ପରଟା ଆଣିଥିଲେ। ତ ସେଇଟା ରିଟର୍ନ କରିଛନ୍ତି, ଆଉ ଗୋଟେ ଆଣିଲେ। ଆଉ ଆମେ ଏଇଟା ଖାଉଥିବା। ବହୁତ ଟେଷ୍ଟି। ପ୍ଲେନ୍ କୁଲଚା ଆମେ ଖାଇଥିଲୁ, ପନିର କୁଲଚା ଖାଇନଥିଲୁ। ଶ୍ଲୋକ, କାହିଁ ତଳକୁ ଯାଉଛୁ? ଉପରେ ବସ୍। ଏଇଟା ଖାଇବୁନି ତ? ଏଇଟା ଖାଇବୁନୁ? ଖାଇବୁ ନା? ଧର, ଏଇଟା ଖାଇବ ପନିର। ଟେଷ୍ଟି ବାଲା।
ପନିର ଟିକ୍କା। ରାଗ ସେ ଖାଲି ଅନଉଛି।
ଆମର ସେପଟେ ଗୋଟେ କୁନୁ ପିଲାଟେ ବସିଛି, ସିଏ ଆମକୁ ଅନଉଛି, ହସୁଛି ଖାଲି, ଟିକି ପିଲାଟା। ତ ସରିଗଲା ଆମର ଲଞ୍ଚ, ସରିଗଲା, ଏବେ ଚାଲିଲୁ। ଶ୍ଲୋକ ସେ ଯୋଉ ଜିରା ଚକୋଲେଟ୍ ସେଗୁଡ଼ା ନେଇ ଆସିଛି, ଚୋବଉଛି, କହୁଛି ମତେ ପୁରା ସ୍ପୁନରେ ଆଗ ଦିଅ, ମୁଁ ଖାଇବି। ତ ଚାଲନ୍ତୁ ଟିକେ ଯିବା, ଭେଜିଟେବଲ୍ସ ନାହିଁ ନା, ତାକୁ ଟିକେ ନେଇକି ଆସିବା ଭାରି। ହର ଘର ତିରଙ୍ଗା, ମାନେ ପୁରା ଚାରିଆଡ଼େ ତ୍ରିରଙ୍ଗା, ଆମର ନ୍ୟାସନାଲ୍ ଫ୍ଲାଗ। ବହୁତ ବଢ଼ିଆ ଲାଗୁଛି ଚାରିଆଡ଼େ ଦେଖିଲେ ନ୍ୟାସନାଲ୍ ଫ୍ଲାଗକୁ। ସମସ୍ତେ କେତେ ଜଣ ତ ନିଜ ନିଜ ଗାଡ଼ିରେ ବି ମାରି ଦେଇଛନ୍ତି, ଘରେ ବି ସମସ୍ତେ ମାରିବା ଷ୍ଟାର୍ଟ କରିଦେଲେଣି। ଏଠି ଦୋକାନ ମାନଙ୍କରେ ବି ସମସ୍ତେ ଲଗେଇଲେଣି ଆମର ତ୍ରିରଙ୍ଗାକୁ। ବହୁତ ବଢ଼ିଆ ଲାଗୁଛି। ହଁ ବାବା, ସବୁଆଡ଼େ ତ୍ରିରଙ୍ଗା। ଆମର ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, ହର ଘର ତିରଙ୍ଗା। ତ ସେ ଗାଡ଼ି ବାହାର କରୁଛନ୍ତି, ଚାଲନ୍ତୁ ଯିବା। ଶ୍ଲୋକ ପଚାରୁଛି କାହିଁକି ଚାରିଆଡ଼େ ତ୍ରିରଙ୍ଗା ଲାଗିଛି। ତ୍ରିରଙ୍ଗା ଆମର ନ୍ୟାସନାଲ ଫ୍ଲାଗ, ଚାରିଆଡ଼େ ଲଗେଇଲେ କ'ଣ ଅସୁବିଧା ଅଛି? ବସ୍ରେ ବି ଲଗେଇବେ, ସମସ୍ତେ ଲଗେଇବେ, କାରରେ ଲଗେଇବେ, ବସ୍ରେ ଲଗେଇବେ, ସବୁଆଡ଼େ ଲାଗିବ ତ୍ରିରଙ୍ଗା। ଓକେ, ଆସିଗଲୁ ଆମେ ଭେଜିଟେବଲ୍ସ ନେବା ପାଇଁ। ତ ଶ୍ଲୋକ ପାଇଁ ଏଠି ନିଆହେଉଛି କ'ଣ? ଶ୍ଲୋକ, କ'ଣ ନେବ ତମେ?
ଆରେ ଟୁଟି ଫୁଟି ନବା, ଟୁଟି ଫୁଟି ନବା।
ସବୁ ଟୁଟି ଫୁଟି ଥୁଆ ହେଇଛି। ତା ଟୁଟି ଫୁଟି ନେବ ବୋଲି ସେ ପୁରା ଆଉ ରଖେଇ ଦଉନି ଆମମାନଙ୍କୁ। ମୁଁ ବି ସବୁ ଭେଜିଟେବଲ୍ସ ଏଠି ପ୍ୟାକ୍ କରି ମାନେ ସବୁ ନେଇଯାଇଛି, କେବଳ ବିଲ୍ କରିବାର ଅଛି।
ସବୁ ମିକ୍ସ ରେଡ୍ ୟେଲୋ ମିଶିକି, ଖାଲି ରେଡ୍।
ହଁ, ଖାଲି ରେଡ୍ ନିଅ।
ଖାଲି ଓନ୍ଲି ରେଡ୍।
ଆଉ ଥରେ, ଆଉ ଥରେ, ଆଉ ଥରେ। ମିରରକୁ ଦେଖି କେମିତି ହଉଛି। ହେଇଗଲା। ଟୁଟି ଫୁଟି ନେଲେ ବା ଆଉ କଣ?